ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ଓପିଟିସିଏଲ୍ କର୍ମଚାରୀଙ୍କ ସମସ୍ତ ଛୁଟିକୁ ବାତିଲ କରାଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ୍ ଚାହିଦା ଏବଂ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି Odisha Power Transmission Corporation Limited ବା ଓପିଟିସିଏଲ୍ କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ବାତିଲ କରାଯାଇଛି। ଓପିଟିସିଏଲ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏହି ସର୍କୁଲାର ଜାରି ହୋଇଛି। ରାଜ୍ୟରେ ଅତ୍ୟଧିକ ବିଦ୍ୟୁତ୍ ଚାହିଦା ଯୋଗୁଁ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ୍ ସରବରାହକୁ ନିରବଚ୍ଛିନ୍ନ ରଖିବା ଏବଂ ସମସ୍ତ ଅପରେସନାଲ ଅବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଛୁଟି ଦିନରେ ଯଦି ଆପଣ ଦେଖିବେ, ତାହେଲେ ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଜାରି ହୋଇଛି ସର୍କୁଲାର ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଯେହେତୁ ଗରମ ଗୁଳୁଗୁଳି ବେଶ ଅନୁଭୂତ ହେଉଛି, ବିଦ୍ୟୁତର ଚାହିଦା ମଧ୍ୟ ସେତିକି ବଢ଼ୁଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ତ ଏଭଳି ସ୍ଥିତିରେ ଓପିଟିସିଏଲ୍ ଏଭଳି ଏକ ପଦକ୍ଷେପ ନେଇଛି ଯେ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି, ଯେଉଁ ଛୁଟି ସେମାନେ ନେଇଥିଲେ, ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ, ଏକଥା ମଧ୍ୟ ନିର୍ଦ୍ଦେଶରେ କୁହାଯାଇଛି। ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ଓପିଟିସିଏଲ୍ କର୍ମଚାରୀଙ୍କ ସମସ୍ତ ଛୁଟିକୁ ବାତିଲ କରାଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ୍ ଚାହିଦା ଏବଂ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି Odisha Power Transmission Corporation Limited ବା ଓପିଟିସିଏଲ୍ କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ବାତିଲ କରାଯାଇଛି। ଓପିଟିସିଏଲ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏହି ସର୍କୁଲାର ଜାରି ହୋଇଛି। ରାଜ୍ୟରେ ଅତ୍ୟଧିକ ବିଦ୍ୟୁତ୍ ଚାହିଦା ଯୋଗୁଁ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ୍ ସରବରାହକୁ ନିରବଚ୍ଛିନ୍ନ ରଖିବା ଏବଂ ସମସ୍ତ ଅପରେସନାଲ ଅବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଛୁଟି ଦିନରେ ଯଦି ଆପଣ ଦେଖିବେ, ତାହେଲେ ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଜାରି ହୋଇଛି ସର୍କୁଲାର ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଯେହେତୁ ଗରମ ଗୁଳୁଗୁଳି ବେଶ ଅନୁଭୂତ ହେଉଛି, ବିଦ୍ୟୁତର ଚାହିଦା ମଧ୍ୟ ସେତିକି ବଢ଼ୁଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ତ ଏଭଳି ସ୍ଥିତିରେ ଓପିଟିସିଏଲ୍ ଏଭଳି ଏକ ପଦକ୍ଷେପ ନେଇଛି ଯେ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି, ଯେଉଁ ଛୁଟି ସେମାନେ ନେଇଥିଲେ, ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ, ଏକଥା ମଧ୍ୟ ନିର୍ଦ୍ଦେଶରେ କୁହାଯାଇଛି। ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ଓପିଟିସିଏଲ୍ କର୍ମଚାରୀଙ୍କ ସମସ୍ତ ଛୁଟିକୁ ବାତିଲ କରାଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ୍ ଚାହିଦା ଏବଂ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି Odisha Power Transmission Corporation Limited ବା ଓପିଟିସିଏଲ୍ କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ବାତିଲ କରାଯାଇଛି। ଓପିଟିସିଏଲ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏହି ସର୍କୁଲାର ଜାରି ହୋଇଛି। ରାଜ୍ୟରେ ଅତ୍ୟଧିକ ବିଦ୍ୟୁତ୍ ଚାହିଦା ଯୋଗୁଁ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ୍ ସରବରାହକୁ ନିରବଚ୍ଛିନ୍ନ ରଖିବା ଏବଂ ସମସ୍ତ ଅପରେସନାଲ ଅବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଛୁଟି ଦିନରେ ଯଦି ଆପଣ ଦେଖିବେ, ତାହେଲେ ବିଦ୍ୟୁତ୍ ଚାହିଦା ବଢ଼ିବାରୁ ଓପିଟିସିଏଲ୍ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଜାରି ହୋଇଛି ସର୍କୁଲାର ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଯେହେତୁ ଗରମ ଗୁଳୁଗୁଳି ବେଶ ଅନୁଭୂତ ହେଉଛି, ବିଦ୍ୟୁତର ଚାହିଦା ମଧ୍ୟ ସେତିକି ବଢ଼ୁଛି, ଅନେକ ଅଭିଯୋଗ ମଧ୍ୟ ଆସୁଛି। ତ ଏଭଳି ସ୍ଥିତିରେ ଓପିଟିସିଏଲ୍ ଏଭଳି ଏକ ପଦକ୍ଷେପ ନେଇଛି ଯେ ଯେଉଁ ସବୁ କର୍ମଚାରୀମାନେ ରହିଛନ୍ତି, ସେମାନେ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି, ଯେଉଁ ଛୁଟି ସେମାନେ ନେଇଥିଲେ, ଏବଂ ପୂର୍ବ ଅନୁମତି ବିନା ସେମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ, ଏକଥା ମଧ୍ୟ ନିର୍ଦ୍ଦେଶରେ କୁହାଯାଇଛି।